ନଭେମ୍ବର 22 ତାରିଖରେ ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଆଉ ଏହା ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତର ରୂପ ନେବା ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଏହା ଅବପାତର ରୂପ ନେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ପରବର୍ତ୍ତୀ 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ ବୋଲି ସୂଚନା ଦିଆଯାଇଛି। ତେଣୁ ନଭେମ୍ବର 22 ପରେ ରାଜ୍ୟରେ ବର୍ଷା ଆସିପାରେ, ଏ ଅନୁମାନ କରାଯାଇପାରେ। ତାର କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଆଉ ଏହା ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଏହା ଅବପାତର ରୂପ ନେବା ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନଭେମ୍ବର 22 ତାରିଖ ପରେ ରାଜ୍ୟରେ ବର୍ଷା ହୋଇପାରେ, ଏ ଅନୁମାନ ଏଥିପାଇଁ କରାଯାଉଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ସୂଚନା ମୁତାବକ 24 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତର ରୂପ ନେବା ନେଇ କୁହାଯାଇଛି। ଦକ୍ଷିଣ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ଅଞ୍ଚଳରେ ଏହା ଅବପାତର ରୂପ ନେବା ସମ୍ଭାବନା ରହିଛି ଏବଂ ଏହା ଆଗାମୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ତେଣୁ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ 22 ତାରିଖ ପରେ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଖାସ୍ କରିକି ଏହା 24 ତାରିଖ ବେଳକୁ ଅବପାତର ରୂପ ନେଇସାରିଥିବ ଏବଂ ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଏବେ ଚିହ୍ନଟ ପ୍ରକ୍ରିୟା ଜୋରଦାର କରାଯାଇଛି। ଖାସ୍ କରିକି ପାରାଦୀପ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ତା ସହିତ ପୁରୀ ଉପରେ ରହିଛି ନଜର। ସବୁଠି ଏବେ ପୋଲିସ କରୁଛି ଜୋରଦାର ଚେକିଂ। ଯେଉଁ ଯେଉଁ ଇଲାକାରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଥିବା ସୂଚନା ମିଳୁଛି, ସେଠାକୁ ଯାଇ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। କୌଣସି ପରିସ୍ଥିତିରେ ଅନୁପ୍ରବେଶକାରୀଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି। ଆଉ ପୋଲିସ ମଧ୍ୟ ବର୍ତ୍ତମାନ ଆରମ୍ଭ କରିଦେଇଛି ଏହି ବଡ଼ ଅପରେସନ।
ଯାଜପୁରରେ ମିଡନାଇଟ୍ ଅପରେସନ, ଜଗତସିଂହପୁରରେ ଜୋରଦାର ତନାଘନା, ପାରାଦୀପରେ ପରିଚୟ ପତ୍ର ଖୋଳତାଡ଼, ଭଦ୍ରକ ଆଶ୍ରୟସ୍ଥଳରେ ତଲାସୀ ଅଭିଯାନ, କେନ୍ଦ୍ରାପଡ଼ାରେ ସନ୍ଦିଗ୍ଧଙ୍କୁ ପଚରାଉଚରା। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ନେଇ ରାଜ୍ୟରେ ଜୋରଦାର ସର୍ଚ୍ଚ ଅପରେସନ। ଯାଜପୁରରେ କେମିତି ମିଡନାଇଟ୍ ଅପରେସନ ଚାଲିଛି ଦେଖନ୍ତୁ। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ନେଇ କିଆନାଳି, ମୋଟର ପାଙ୍ଗଳ ଆଦି ଅଞ୍ଚଳରେ ଥିବା ଶ୍ରମିକଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଇଛି। ଯେଉଁମାନଙ୍କ କ୍ଷେତ୍ରରେ ସନ୍ଦେହ ହେଉଛି ତାଙ୍କୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ।
ବାହାର ଦେଶର ଅନ୍ୟମାନେ ଦେଶର ଅଛନ୍ତି, ସ୍ପେଶାଲି ବର୍ତ୍ତମାନ ବାଂଲାଦେଶର ଯେଉଁମାନେ ଅଛନ୍ତି ସେମାନେ ବେନିୟମ ଭାବେ ଆସିଛନ୍ତି, ତେଣୁ ସେମାନଙ୍କୁ ଠାବ କରାଯାଉଛି। ଯେଉଁମାନଙ୍କୁ ଆମର ସନ୍ଦେହ ହେଉଛି, ପ୍ରତ୍ୟେକ ଜାଗା ଉପରେ ମଧ୍ୟ କନଷ୍ଟ୍ରକ୍ସନ ୱାର୍କ ହେଉଛି, ବିଭିନ୍ନ ଦୋକାନ ଅଛି ଏବଂ ବିଭିନ୍ନ ଜାଗାରେ ମିସ୍ତ୍ରୀ କାମ କରୁଛନ୍ତି ଏବଂ ଫେରିବାଲା କାମ କରୁଛନ୍ତି। ସେମାନେ ଗୋଟେ ପରେ ଗୋଟେ ତାଙ୍କର ଅପରାଧ କରିଚାଲିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି।
ଜଗତସିଂହପୁର ତରିକୁଦ ପଞ୍ଚାୟତ ବେହେରାମପୁରରେ ବାଂଲାଦେଶୀଙ୍କ ଆଡ୍ଡାରୁ ମାରଣାସ୍ତ୍ର ଜବତ ପରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଛି ପୋଲିସ। ବାଲିକୁଦା ଅଞ୍ଚଳର ଅପଣ୍ଡରା ଓଷକଣା ସହ ପାରାଦୀପ, ଏରସମା, କୁଜଙ୍ଗ, ବିରିଡ଼ି ବ୍ଲକ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ସେହିପରି ପୂର୍ବରୁ ଅଟକ ସନ୍ଦିଗ୍ଧଙ୍କ ପରିଚୟ ପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।
ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ନେଇସାରିଛୁ। ଆଉ କିଛି ବାଂଲାଦେଶୀ ସସ୍ପେକ୍ଟେଡ୍ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରାଉଚରା ଜାରି ରହିଛି।
କେନ୍ଦ୍ରାପଡ଼ାରେ ବି ଆକ୍ସନ ମୋଡ୍ରେ ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ବସ୍ତି ଉପରେ ରଖାଯାଇଛି ସ୍ୱତନ୍ତ୍ର ନଜର। ବିଶେଷ କରି ଭଡ଼ାଟିଆ ଏବଂ ଘର ଭଡ଼ା ଦେଇଥିବା ଲୋକେ ଏବେ ପୋଲିସ ସ୍କାନରରେ। ଜିଲ୍ଲାର ଦୁହୁରିଆ, ରାଜକନିକା, ଡେରାବିଶ ଅଞ୍ଚଳରେ କଡ଼ା ନଜର ରହିଥିବା ଏସ୍ପି କହିଛନ୍ତି।
ଆଜି କି ଅଛି, ଆମେ ଆମର already raid and checking blocking ଚାଲିଛି ଫର ସସ୍ପେକ୍ଟ। ଏବେ ସୁଦ୍ଧା କିଛି ମିଳିଲାନି।
ଭଦ୍ରକ ଜିଲ୍ଲାରେ ବି ଜାରି ରହିଛି ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟା। ଭଦ୍ରକ ଟାଉନ, ପୁରୁଣା ବଜାର ଓ ଗ୍ରାମାଞ୍ଚଳ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 17 ଜଣ ସନ୍ଦିଗ୍ଧଙ୍କୁ ଥାନାକୁ ଆଣି ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯାଉଛି।
17 ଜଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତା ସହିତ ମୋବାଇଲ ନମ୍ବର ଆଉ ଅନ୍ୟାନ୍ୟ ଡକୁମେଣ୍ଟ ବି ତାଙ୍କ ପାଖରେ ବି କିଛି ରଖିଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ବି କିଛି ଅଛି, ସେଗୁଡ଼ା ସବୁ ଅଲରେଡ଼ି ଭେରିଫିକେସନ୍ ହେଉଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଯେଉଁଠି ଜାଗାରେ ସେମାନେ ରହୁଥିଲେ, ସେ ଯେଉଁ ଭେରିଫିକେସନ୍ କରିବା ଭିତରେ ସେଭଳିଆ କିଛି ଆପତ୍ତିଜନକ ଜିନିଷ କିମ୍ବା ସସ୍ପିସିୟସ୍ ଆମ ନଜରକୁ ଆସିନାହିଁ।
ସେପଟେ ବାଲେଶ୍ୱରରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି ବାଲେଶ୍ୱର ମେରାଇନ୍ ଥାନା ପୋଲିସ। ବାହାବଳପୁର ସମୁଦ୍ର ଉପକୂଳବର୍ତ୍ତୀ ଇଲାକାରେ ବିଶେଷ କରି ଚେକିଂ କଡ଼ାକଡ଼ି କରାଯାଇଛି। ପରିଚୟ ପତ୍ର ଯାଞ୍ଚ କରାଯିବା ସହ ମତ୍ସ୍ୟଜୀବୀଙ୍କୁ କୌଣସି ସନ୍ଦିଗ୍ଧଙ୍କ ସମ୍ପର୍କରେ କିଛି ବି ସୂଚନା ମିଳିଲେ ତୁରନ୍ତ ଅବଗତ କରାଇବାକୁ କୁହାଯାଇଛି।
ଯାହା ବାଂଲାଦେଶ ଆସୁଛନ୍ତି ଦେଖୁଛୁ।
କଣ କଣ ପଚାରୁଛନ୍ତି ଆପଣ?
ଆଉ ପଚାରୁଛୁ, ବୁଝୁଛୁ କିଏ କିଏ ଅଛନ୍ତି। ଆଉ ଆମ ଅଥରିଟି ଅଛନ୍ତି କହିବେ, ଆମର ଆମେ ଆଉ କହିପାରିବୁନି କଣ ପାଇଁ।
କେତେ ଜଣଙ୍କର ଯାଞ୍ଚ କଲେ?
ଆମେ କଲୁଣି 20-25 ଜଣ।
ରାଜ୍ୟରେ 574 କିଲୋମିଟର ଉପକୂଳ ଅଞ୍ଚଳ ସହ 6ଟି ଉପକୂଳ ଜିଲ୍ଲାର 18ଟି ସାମୁଦ୍ରିକ ଥାନା ଅଞ୍ଚଳରେ ଅନୁପ୍ରବେଶ ରୋକିବା ସହ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମେରାଇନ୍ ପୋଲିସ ଏଆଇଜି ସତ୍ୟଜିତ ମିଶ୍ର। ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ପୁରୀରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଦେଶର ସୁରକ୍ଷା ପାଇଁ ବଡ଼ ବିପଦ ଅନୁପ୍ରବେଶକାରୀ, ଏହାକୁ ରୋକିବା ଦିଗରେ ଏବେ ତତ୍ପର ପୋଲିସ। ଯାଜପୁରରୁ ସୁଜିତ ମଲ୍ଲିକ, ଜଗତସିଂହପୁରରୁ ସରୋଜ ସାହୁ, କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।